ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆଙ୍କ ଉପସ୍ଥିତିରେ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ କଳାହାଣ୍ଡି ପୋଲିସ ନିକଟରେ 11 ଜଣ ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ସାତ ଜଣ ମହିଳା ମାଓବାଦୀ ଓ ଚାରି ଜଣ ପୁରୁଷ ମାଓବାଦୀ ଥିଲେ। ସମସ୍ତେ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନର କ୍ୟାଡର ମାଓବାଦୀ ଥିଲେ। ସେମାନେ ହେଲେ ଡିଭିଜନାଲ କମିଟି ମେମ୍ବର ରାଜୁ ଓରଫ ଚନ୍ଦ୍ର ଓରଫ ନକୁଳ, ପାଞ୍ଚ ଏରିଆ କମିଟି ମେମ୍ବର ନଙ୍ଗଲ କୁଞ୍ଜାମ ଓରଫ ଜିତୁ, ଜୋଡିଓ ସୋଡି ଓରଫ ସୁନିତା, ହିଡମେ ମିଦିଆମ ଓରଫ ସନ୍ଧ୍ୟା, ସୁଖୀ ପୁନେମ ଓରଫ ରାନଟୋ, ମଙ୍ଗଲି ହିଡମା ଓରଫ ରଜନୀ ଏବଂ ପାଞ୍ଚ ପାର୍ଟି ମେମ୍ବର କୋକ୍ସି ମାଡଭି ଓରଫ ସିନ୍ଧୁ, କୁମାର ମାଡକମ ଓରଫ ରମେଶ, ୱାଙ୍ଗି ମାଡଭି ଓରଫ ସମୀରା, ଯୋଗୀ ଓୟାମ ଓରଫ ନନ୍ଦିନୀ ଓ ବିଜୁ କାଡିଆମ ଓରଫ ବିଜୁ। 11 ଜଣ ମାଓବାଦୀ ଗୋଟିଏ AK-47 rifle, ଚାରୋଟି SLR rifle, ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ସିଙ୍ଗଲ ସଟ୍ ରାଇଫଲ ସମେତ ବହୁ ପରିମାଣର ଗୁଳି ଓ ମାଗାଜିନ୍ ସହ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ଏହି 11 ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ମୋଟ 1,34,23,690 ଟଙ୍କା ସହାୟତା ରାଶି ଯୋଗାଇ ଦେବା ସହ ବିବାହ ନିମନ୍ତେ ଜଣଙ୍କୁ ଏକକାଳୀନ 25,000 ଟଙ୍କା, ସମସ୍ତଙ୍କ ପାଇଁ ଦକ୍ଷତା ବିକାଶ ନିମନ୍ତେ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ, ସ୍ୱାସ୍ଥ୍ୟ କାର୍ଡ, ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ପ୍ରକାଶ କରିଛନ୍ତି। ଓଡ଼ିଶାରେ ମାଓ ସମସ୍ୟା ପ୍ରାୟ ସମାଧାନ ହୋଇଗଲାଣି। ସମଗ୍ର ରାଜ୍ୟରେ ଆଉ ମାତ୍ର 15 ଜଣ ସକ୍ରିୟ ମାଓବାଦୀ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ମହାନିର୍ଦ୍ଦେଶକ ଅପିଲ କରିଛନ୍ତି। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡା, ପୋଲିସ ମହାନିରୀକ୍ଷକ ଅପରେସନ ଦୀପକ କୁମାର, ସିଆରପିଏଫ୍ ମହାନିରୀକ୍ଷକ ଅମିତେନ୍ଦ୍ର ନାଥ ସିହ୍ନା, ଡିଆଇଜି SIW Akhileshwar Singh, DIG SWR KV Singh, Kalahandi ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା, କନ୍ଧମାଳ ଏସ୍ପି ହରିଶ ବିସି, ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଓ ନୂଆପଡ଼ା ଏସ୍ପି ଅମୃତପାଲ ସିଂହ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଟାରଗେଟ୍ ଦେଇଛନ୍ତି। ତେଣୁ ଓଡ଼ିଶା ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ଆଗାମୀ 15 ଦିନ ନକ୍ସଲ ଦମନ ଅଭିଯାନକୁ ଆହୁରି ତୀବ୍ର କରାଯିବ ବୋଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।